ପ୍ରଥମେ ଗୁଗୁଲରେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ କିଛି ସମୟ ୱେଟ୍ କରିବେ, ତାପରେ ଆଉ ଗୋଟେ ପେଜ୍ ଖୋଲିଯିବ। ତାପରେ ଏଠାରେ indiaresult.com ଯେଉଁ ଦେଖୁଛନ୍ତି, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ପେଜ୍ ଖୋଲିବ। ଏଠାରେ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆମର ଯେହେତୁ ଓଡ଼ିଶା, ଓଡ଼ିଶାରେ କ୍ଲିକ୍ କରିବା। ପୁଣି ଏଭଳି ରିସେଣ୍ଟଲି ଅପଡ଼େଟ୍ ଆସି ଉପରେ ଦେଖନ୍ତୁ, Board of Secondary Education Odisha ଲେଖା ହେଇଛି, ସେଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିଗଲା Annual HSC Examination Result 2021 now available, ସେଇଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯଦି ରୋଲ୍ ନମ୍ବର ଆପଣଙ୍କର ଜଣାଅଛି, ରୋଲ୍ ନମ୍ବରରେ ଏଣ୍ଟ୍ରି କରିବେ କିମ୍ବା ନେମ୍ ଅନୁସାରେ ଆପଣ ସର୍ଚ୍ଚ କରିପାରିବେ।